ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସେଇ ଐତିହାସିକ ଶୋ, ଓଡିଶାର ନମ୍ବର ୱାନ୍ ଏଣ୍ଟରଟେନମେଣ୍ଟର ରିଆଲିଟି ଶୋ ତରଙ୍ଗ ପରିବାର ମହାମୁକାବିଲା ସିଜନ 10। ଯୁଦ୍ଧକୁ ଯିଏ ନିରୀକ୍ଷଣ କରିବେ, ଯୁଦ୍ଧର ଯିଏ ମାନ ନିରୂପଣ କରିବେ, ସେ ହେଉଛନ୍ତି ଆମର ସମ୍ମାନୀୟ ଜଜେସ୍ ମହୋଦୟ ମହୋଦୟା। ତାଙ୍କୁ ସ୍ୱାଗତ କରିବା ଏ ମଞ୍ଚକୁ, ଶ୍ରୀତମ ଭାଇ ଆଣ୍ଡ ଲିପ୍ସା। ଆରେ, ଶ୍ରୀତମ ଭାଇ କୁଆଡ଼େ ଗଲେ? ଭାଇ, ତମ ନିଶ କୁଆଡ଼େ ଗଲା?
ଆମେ ସମସ୍ତେ ହେଉଛନ୍ତି ବହୁରୂପୀ, ତେଣୁ ଗୋଟେ ଚରିତ୍ର ପାଇଁ ବଳିଦାନ ଦେବା ପାଇଁ ପଡ଼ିଲା।
ଭଲ ଦେଖାଉଛନ୍ତି, ମାନେ ନୂଆ ନୂଆ ଲାଗୁଛନ୍ତି ଆପଣ। ଓକେ, ଚାଲନ୍ତୁ ସେଇ ଦୁଇ ପରିବାରକୁ ଡାକିବା, ଯୋଉ ଦୁଇ ପରିବାର ଭିତରେ ଚାଲିବ ଏଠି ମନୋରଞ୍ଜନର ଯୁଦ୍ଧ। ମଞ୍ଚ ଉପରକୁ ଡାକିବା ତରଙ୍ଗ ପରିବାରର ତୋରି ପାଇଁ ତୋ ପାଇଁ ପରିବାର, ତା ସହିତ ଟକ୍କର ଦବ ରାଜଯୋଗ ପରିବାର।
ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲେ ମା, ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଓକେ, ଦୁଇ ପରିବାର ଆମ ପାଖରେ ପହଞ୍ଚିଗଲେଣି। ଜଜେସ୍ ତ ରେଡି। ଦୁଇ ପରିବାରକୁ ଅନୁରୋଧ କରିବି, ନିଜ ନିଜର ସଦସ୍ୟକୁ ନେଇକି ସିଟ୍ ବାଛି ନିଅ।
ହିରୋ ଟିକେ ହେଇଯାଅ ହେଇଯାଅ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ ଡିଜେ ବାଲା।
ଦୀର୍ଘ 2 ମାସ ଧରି ଏଇ ମଞ୍ଚରେ ମନୋରଞ୍ଜନର ଯୁଦ୍ଧ ଚାଲିଥିଲା ତରଙ୍ଗ ପରିବାରର ସାତ ସାତଟି ପରିବାରକୁ ନେଇକି। ଏବେ ସମୟ ରିପୋର୍ଟ କାର୍ଡର। ଦେଖିଦେବା କିଏ କୋଉ ପରିବାର କେତେ ପଏଣ୍ଟ ପାଇ ଆଗକୁ ମାଡ଼ି ଚାଲିଛନ୍ତି। ସାତଟି ପରିବାରରୁ ପ୍ରଥମ ପରିବାର ମୋ ସିନ୍ଦୁରର ଅଧିକାର, ଯିଏକି ଛଅଟି ମ୍ୟାଚ୍ ଖେଳିଛି, ପାଞ୍ଚଟିରେ ୱିନିଂ କରିଛି ବା ପାଞ୍ଚଟି ପଏଣ୍ଟ ପାଇଛି। ତୋରି ପାଇଁ ତୋ ପାଇଁ ପରିବାର ଚାରୋଟି ମ୍ୟାଚ୍ ଖେଳିଛି ଆଉ ଚାରୋଟି ଯାକରେ ୱିନିଂ କରିଛି ବା 4 ପଏଣ୍ଟ ପାଇଛି। ରାଜଯୋଗ ପରିବାର ପାଞ୍ଚଟି ମ୍ୟାଚ୍ ଖେଳିଛି, ତିନୋଟି ପଏଣ୍ଟ ପାଇଛି, ତିନୋଟି ମ୍ୟାଚ୍ରେ ୱିନ୍ କରିଛି। ତୁ ରାଜା ମୁଁ ରାଣୀ ପରିବାର ଛଅଟି ମ୍ୟାଚ୍ ଖେଳିଛି, ତିନୋଟି ପଏଣ୍ଟ ପାଇଛି ବା ତିନୋଟି ମ୍ୟାଚ୍ରେ ୱିନ୍ କରିଛି। ବଡ଼ ବୋହୂ ଚାରୋଟି ଯାକ ମ୍ୟାଚ୍ ଖେଳିଛି, ମାତ୍ର ଗୋଟିଏ ପଏଣ୍ଟ ପାଇଛି ବା ଗୋଟିଏ ୱିନ୍ କରିଛି ବା ଗୋଟିଏ ଜିତିଛି। ଅତୁଟ ବନ୍ଧନ ପରିବାର ପାଞ୍ଚଟି ମ୍ୟାଚ୍ ଖେଳିଛି, ସିଏ ବି ସେଇ ଗୋଟିଏ ରେ ୱିନ୍ କରିଛି। କନ୍ୟାଦାନ ପରିବାର ଚାରୋଟି ମ୍ୟାଚ୍ ଖେଳିଛି ଆଉ ଚାରୋଟି ଯାକ ସେ ଲସ୍ କରିଛି ବା ଗୋଟେ ବି ପଏଣ୍ଟ ସେ ପାଇନାହିଁ। ସ୍କୋର କାର୍ଡରେ ଯାହାର ଅଧିକ ମାର୍କ ରହିଲା ବା ଯିଏ ଅଧିକ ୱିନିଂ କଲା, ସେ ସିଧାସଳଖ ଫାଇନାଲକୁ ଯିବ। ଆଉ 2 ନମ୍ବର 3 ନମ୍ବର ଭିତରେ ଲଢ଼େଇ ଚାଲିବ। ଯିଏ ଜିତିବ ସିଏ ସିଧାସଳଖ 1 ନମ୍ବର ଟିମ୍ ସହିତ ଫାଇନାଲରେ ଖେଳିବ। ଆରମ୍ଭ କରିବା ଆଜିର ଯୁଦ୍ଧ। ପ୍ରଥମ ରାଉଣ୍ଡ, what A ଠୁମକା ରାଉଣ୍ଡ। ସୋଲୋ ପରଫର୍ମାନ୍ସ ପାଇଁ କିଏ ସେ ଆସିବେ ପ୍ରଥମେ ତୋରି ପାଇଁ ତୋ ପାଇଁ ପରିବାରରୁ?
ଆମ ପରିବାରରୁ ଯିବେ ରୁହି।
ଏକଦମ ଜବରଦସ୍ତ ଏନର୍ଜି ଥିଲା। ଆଉ ତ ହ୍ୱାଇଟ୍ ଡ୍ରେସ୍ରେ ପୁରା ଏକଦମ ଆଜି।
ଆପଣ ବି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ବହୁତ ଲୋକଙ୍କୁ ତ ଜଣା ନାହିଁ ସୁନ୍ଦରଟା କ'ଣ, ସେ ଜାଣିବେ କେମିତି? ଓକେ ଶ୍ରୀତମ ଭାଇ, ଭାଇ ଟିକେ ଆପଣ ବସନ୍ତୁ। ଲିପ୍ସା, କେମିତି ଲାଗିଲା?
ରୁହି ହେଉଛନ୍ତି ଗୋଟେ ବେଟର ଆକ୍ଟର ଦାନ୍ ଅ ଡାନ୍ସର। ସେ ଭଲ ଡାନ୍ସ କରିପାରନ୍ତି, ବଟ୍ ତାଠୁ ବେଟର ସେ ଆକ୍ଟିଂ ଭଲ କରନ୍ତି। ସେ ପୁରା ଖୋଲିକିରି କେସା ହେବ, ଇଏ ହେ ଜାନେ ହେ ଅଫସାନେ ହେ, ଶ୍ରୀତମ ଭାଇଙ୍କୁ ଦେଖିକିରି ପୁରା ତାଙ୍କ ମନର କଥା ସବୁ କହିଦେଲେ, ବୁଝିଲେ?
ମୁଁ ସେଇଥିପାଇଁ ବା ଲିପ୍ସା, ମୁଁ କହିଲି ଶ୍ରୀତମ ଭାଇ ଆପଣ ଟିକେ ପାଣି ଫାଣି ପିଇକି ରେଷ୍ଟ ନିଅନ୍ତୁ ଆରାମସେ, ପରେ କହିବେ।
ହଁ, ସେ ଭାବୁଥିବେ ନା କେତେ ଭଲ କଥା କହିବେ।
ଫମ୍ବଲ କଲେ, କହିପାରିଲେନି, ପାଟି ପାକ ପାକ ହେଇଗଲା।
ଓ, ଫମ୍ବଲ କଲେ। ତାଙ୍କୁ ତ ରୁହିଙ୍କର ପରଫର୍ମାନ୍ସ ଦେଖି ତ ଆମେ ସମସ୍ତେ ଫମ୍ବଲ କରୁଛୁ, ଆଉ କ'ଣ କରିବା? ବଟ୍ ଏନିୱେଜ, ରୁହି ଆଉଟଫିଟ୍ ବଢ଼ିଆ ଲାଗୁଛି and ଭଲ ଦେଖାଯାଉଛନ୍ତି, ଭଲ ଡାନ୍ସ ବି କଲେ, ଆଗଠୁ ଆହୁରି ଇମ୍ପ୍ରୁଭ୍ କରିଛନ୍ତି।
Thank you, thank you,
and ଆମର ଫାଇନାଲ, ସେମି ଫାଇନାଲ, ଫିନାଲେ ଏସବୁ ପାଖେଇ ଆସିଲାଣି। ସୋ ଆଶା କରିବୁ ଆପଣ ଏମିତି ଭଲ ପରଫର୍ମ କରନ୍ତୁ ଆଉ ଫିନାଲେ ପର୍ଯ୍ୟନ୍ତ ଯାଆନ୍ତୁ।
thank you so much,
Sritam ଭାଇ,
ରୁହି ସବୁବେଳେ ଦେଖାଯାଉଛନ୍ତି ମଞ୍ଚରେ ଏବଂ ମୁଁ ତ ତାଙ୍କୁ ବେଷ୍ଟ ୱିଶେସ୍ ଜଣେଇବି ଯେ ଆଗକୁ ମଧ୍ୟ ସେ ସେମିତି ଫ୍ଲୋରିସ୍ ହୁଅନ୍ତୁ। ନିଜର ଯୋଉ ଯୋଉ କଳା, ମାନେ ଆକ୍ଟିଂ ତ ସେ କରନ୍ତି, ଡବିଂ ତ କରନ୍ତି, ଡବିଂରେ ମୁଁ ମଧ୍ୟ ତାଙ୍କୁ ଦେଖିଛି, ଡ୍ୟାନ୍ସ ମଧ୍ୟ ବହୁତ ଉନ୍ନତି ହେଲାଣି, ତାକୁ ଦେଖି ମୋତେ ଖୁସି ଲାଗୁଛି। ଏବେ ଲାଗିଲା ଜଣେ complete actress.
thank you so much.
ସେ ସେଇଥିପାଇଁ ଆରମ୍ଭରୁ ଶେଷ ଯାଏ କ୍ୟାମେରାକୁ ନ ନେଇ ଆପଣଙ୍କୁ ହିଁ ଅନଉଥିଲା।
My pleasure, is honour for me.
କ'ଣ କହିଲେ?
ଏଇ ନା, ପ୍ଲିଜ୍ ପ୍ଲିଜ୍, ମୁଁ ଇଣ୍ଟରପ୍ଟ କରିବି।
ମାଇ ବ୍ଲେଜର, ସରି ପ୍ଲେଜର।
ଚିକି ଆଉ ନିଧି ମତେ ବାସ୍ ଏଇଆ କହିଥିଲେ କି ମୁଣ୍ଡରେ ବାସ୍ ରଖିବ ଯେ ତମେ ତମର ଯାହାକୁ ବି ତମେ ଭାବୁଛ କି ନାଇଁ ହି is very handsome, ତାଙ୍କୁ ଭାବି ଡାନ୍ସ କରିବ। ସୋ ମୋ ସାମ୍ନାରେ ମତେ ମାନେ ସାର୍ ହ୍ୟାଣ୍ଡସମ୍ ଦେଖାଗଲେ ତ ମୁଁ ସାର୍ଙ୍କୁ ଭାବି ଡାନ୍ସ କରିଦେଲି।
ଏସି ଟିକେ ବଢ଼ାଅ ଭାଇ, ଗରମ ହେଲା ଜୋରରେ, ପ୍ଲିଜ।
ପାଣି ଢାଳି ଦିଅ ତାପରେ, ଥଣ୍ଡା ପାଣି।
ସେଟାକୁ ଗରମ କୁହନ୍ତିନି, କ'ଣ ଗୋଟେ ଧୂଆଁ
ଜଳିଗଲା ନିଆଁ।
ଚଳିଗଲା।
ଓକେ, ବହୁତ ବହୁତ ଧନ୍ୟବାଦ ତୋରି ପାଇଁ ତୋ ପାଇଁ ପରିବାରର ରୁହିଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ପ୍ଲିଜ ଟେକ୍ your seat, ନିଜ ସ୍ଥାନକୁ ଫେରିଯାଅ। ତୋରି ପାଇଁ ତୋ ପାଇଁ ପରିବାରକୁ ଟକ୍କର ଦେବା ପାଇଁ କ'ଣ ବ୍ରହ୍ମାସ୍ତ୍ର ଛାଡ଼ିବ ରାଜଯୋଗ ପରିବାର?
ଆମ ପରିବାରରୁ ଯିବେ ଅଦିତି।
ला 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 री रा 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 ला ला ला। ये मेरा दिल यार का दीवाना, दीवाना दीवाना प्यार का परवाना। आता है मुझको प्यार में जल जाना, मुश्किल है
ଦିଲ ପ୍ୟାର କା ଦିବାନା, ବୋବାଲ କରିଦେଲେ ପୁରା ଏକଦମ। ଓହ, what ଏ ଠୁମକା ୟାର ଲିପ୍ସା।
ଆକ୍ଚୁଆଲି ପ୍ରପର ଯୋଉ ଆମର ୱାଟର ଠୁମକା ନୁହଁ କି, ତାକୁ ଜଷ୍ଟିଫାଏ କରିଛନ୍ତି ଅଦିତି।
Thank you.
ମାଇ ଗଡ୍, ଆପଣଙ୍କ ପ୍ରତ୍ୟେକଟି ବଡିର ପ୍ରତ୍ୟେକଟି ପାର୍ଟ କଥା କହୁଥିଲା। କ'ଣ ମୋମେଣ୍ଟସ୍, ମାନେ ଡିଫିକଲ୍ଟ ଷ୍ଟେପକୁ ଋଷି ଭାଇ ସେ ଏତେ ଇଜିଲି କରୁଥିଲେ ଯେ ଏମିତି ବାଏଁ ହାତ କା ଖେଲ ଦେଖ ମୁଁ କରିଦେବି।
ହଁ,
ମାନେ ଗୋଟେ କଥା ଏବେ କହିବି, ସେଟା କହିବାକୁ ମତେ ଯେତେ ଖୁସି ଲାଗୁଛି ସେତିକି ଖରାପ ବି ଲାଗୁଛି। କଥାଟା ହଉଛି ମୁଁ ବି ଏମିତି ଡାନ୍ସ କରିପାରିବିନି।
ଆରେ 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 ଆରେ, ବାବା ବାବା,
ମୁଁ ଶିଖେଇଦେବି।
ଶିଖେଇଦେବେ ତ? ତାହେଲେ ଡାନ୍ସ କରିଦେବି। ଯଦି ଅଦିତି ଶିଖେଇଦେବେ ତାହେଲେ ଡାନ୍ସ କରିଦେବି। ବଟ୍ ୟେସ୍, ବହୁତ ବଢ଼ିଆ ଡାନ୍ସ କଲେ with killing expression.
ये मेरा दिल यार का दीवाना।
My God, I am speechless. ମୋ ପାଖରେ କିଛି କଥା ନାହିଁ କହିବାକୁ, ବଟ୍ ୟେସ୍।
Thank you.
ଆରେ କ୍ୟା ବାତ।
Thank you.
Lipsa, ସେ ମତେ କହୁଥିଲା, କହିଲା ଲିପ୍ସାକୁ ଟିକେ ଡାକିବ ଟିକେ ଭାଇ।
दिल वो चाहे जिसे, चाहे जिसे उसे पाए, प्यार वो यार के जो नाम पे ही मिट जाए। दिल वो चाहे जिसे, चाहे जिसे उसे पाए, प्यार वो यार के जो नाम पे ही मिट जाए। जान के बदले में जान लूं नजराना, ये मेरा दिल यार का दीवाना, ये मेरा दिल यार का दीवाना।
Beautiful, beautiful, fantastic. Sritam ଭାଇ,
ତୋରି ପାଇଁ ତୋ ପାଇଁରୁ ଗୋଟେ ସେମାନେ ମିସାଇଲ୍ ଛାଡ଼ିଥିଲେ, କିନ୍ତୁ ଏପଟୁ ରାଜଯୋଗ ତରଫରୁ ଗୋଟେ ବ୍ରହ୍ମାସ୍ତ୍ର ମାରିଲେ।
Thank you. यार का
ପୁରା ଫାଇନାଲ ବାଲା ଇଏ ହେଉଛି ପରଫର୍ମାନ୍ସ ଥିଲା।
दीवाना दीवाना प्यार का परवाना आता है।
ସୁପର ଡୁପର ବମ୍ପର। ମୁଁ ତ ଏଇଆ କହିବି, ହାଏ ଇଏ କି, ଇଏ କି, ଇଏ କି ହେଲା, ବାଦଲ ଫଟେଇ ବରଷା ହେଲା।
Thank you.
ଜୋରଦାର ତାଳି ହେଇଯାଉ ରାଜଯୋଗ ପରିବାର ପାଇଁ। Well done, please take your seat.
Thank you. Thank you.
ଯୁଦ୍ଧର ସବୁଠାରୁ ଇଣ୍ଟରେଷ୍ଟିଂ ରାଉଣ୍ଡ ହେଲା ଏକ ସେ ବଢ଼କର ଏକ ଖେଳକୁଦର ରାଉଣ୍ଡ। ପ୍ରତ୍ୟେକ ପରିବାରର ଦୁଇ ଦୁଇ ଜଣ ଯୋଦ୍ଧାଙ୍କୁ ପଛକୁ ପଛ କରିକି ହାତ ଗୁଡ଼ାକ ବନ୍ଧା ହବ, ଆଉ ହାତରେ ଲାଗିବ ଏମିତି ଏକ ଇନଷ୍ଟ୍ରୁମେଣ୍ଟ। ଦୁଇ ପଟରେ ଦୁଇଟି ବଲ୍ ରହିବ। ଏଇ ବଲ୍କୁ ଧୀରେ ଧୀରେ ନେଇକି ଆଗରେ ପହଞ୍ଚିବ। ଯୋଉ ପିଲାଟି ଏଇଠି ତୁମକୁ ବଲ୍ ଦେଇଥିବ, ସେଇ ପିଲାଟି ହିଁ ଏଇଥିରୁ ବଲ୍ ବାହାର କରିକି ଟୋପରେ ପକେଇବ। ସମୟ ମିଳିବ 2 ମିନିଟ୍। 2 ମିନିଟ୍ ଭିତରେ ଯୋଉ ପରିବାରର ଯୋଦ୍ଧା ଅଧିକରୁ ଅଧିକ ବଲ୍ ନେଇକି ଆଗ ଟୋପରେ ସହି ସଲାମତ ପକେଇଥିବ, ସେ ହବ ଆଜିର ଏକ ସେ ବଢ଼କର ଏକ ରାଉଣ୍ଡର ୱିନର। କୋଉ ପରିବାରର କିଏ କିଏ ଆସିବେ ଖେଳିବା ପାଇଁ, କିଏ ଆସିବ ତାଙ୍କୁ ସାହାଯ୍ୟ କରିବା ପାଇଁ, ଦୁଇ ପରିବାରର କ୍ୟାପ୍ଟେନକୁ ଅନୁରୋଧ କରୁଛି ନିଜ ନିଜର ଯୋଦ୍ଧାଙ୍କର ନାମ ଘୋଷଣା କରିବେ।
ଆମ ପରିବାର ତରଫରୁ ଯିବେ ଚିକି, ରୁହି ଆଉ ନିଧି।
ରାଜଯୋଗ ପରିବାରର
ରିୟା, ଦିଆ, ଆମେ ବଲ୍ କ୍ୟାରି କରିବୁ ଆଉ ସେ ଆମକୁ ସପୋର୍ଟ କରିବ ବଲ୍ କ୍ୟାରି କରିବା ପାଇଁ।
ଓକେ, welcome କରିବି ଦୁଇ ପରିବାରର ଯୋଦ୍ଧାଙ୍କୁ। ସମୟ ଆରମ୍ଭ ହଉଛି ଏବେ।
ରାଇଟ୍ ରାଇଟ୍, ଆରାମ ସେ, ଆରାମ ସେ।
आराम से, आराम से, आराम से, आराम से, आराम से,
ହଁ, ଚାଲ ଚାଲ।
हड़बड़ी नहीं,
आराम से, आराम से, आराम से, आराम से, आराम से,
ହଁ, ଚାଲ। ଯା
ଠିକ ସେ ଚାଲିଛି, ଠିକ ଠିକ
आराम से, आराम से,
ଯା ଯା ରୁହି, ଯା।
ଚାଲିଛି, ଠିକ ଚାଲିଛି, ଠିକ ଚାଲିଛି।
ଠିକ ଚାଲିଛି, ଠିକ ଚାଲିଛି, ଠିକ ଚାଲିଛି, ଠିକ ଚାଲିଛି। ଯା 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 ଯା, ଆସ୍ତେ ଆସ୍ତେ ଯା
ବଢିଆ ବଢିଆ, ଠିକ ଚାଲିଛି।
आराम से, आराम से।
ଯା ଯା। ଠିକ ଚାଲିଛି,
ହଁ, ଏତେ ସ୍ପିଡ ନାହିଁ,
बढ़िया बढ़िया,
ଠିକ ଚାଲିଛି, ଠିକ ଚାଲିଛି।
ଠିକ ଚାଲିଛି।
ଆଉ ଟିକେ ସ୍ପିଡ, ଆଉ ଟିକେ ସ୍ପିଡ ବଢ଼େଇ ଦେ।
धीरे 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 धीरे, बढ़िया बढ़िया बढ़िया।
ଚାଲ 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 ଚାଲ। ବଢିଆ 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 ଅଛି, ବଢିଆ ଅଛି।
ହଡ଼ବଡ଼ି ନାହିଁ, ହଡ଼ବଡ଼ି ନାହିଁ, ହଡ଼ବଡ଼ି ନାହିଁ।
ଆଗେ ଯା, ଆଗେ ଯା। ଆଉ ଟିକେ ଆଗେ ଯା, ଆଉ ଟିକେ ଆଗେ ଯା, ଆଉ ଟିକେ ଆଗେ ଯା, ଆଉ ଟିକେ ଆଗେ ଯା।
ହଡ଼ବଡ଼ି ନୁହଁ, ତୁ ବି ହଡ଼ବଡ଼ି ନୁହଁ। ବୁଲି ଯାଅ, ବୁଲି ଯାଅ, ବୁଲି ଯାଅ, ଦୌଡ଼ିକି ଯାଅ, ଦୌଡ଼ିକି ଯାଅ, ଦୌଡ଼ିକି ଯାଅ।
ଯା, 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 ଯା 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 ଯା, ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ।
ଆରାମସେ, ଆରାମସେ ପଡ଼ିବ, ଦେଖି ଦେଖି। ବଢିଆ ବଢିଆ। ନାଇଁ, ଏମିତି ନୁହଁ, ଏମିତି ନୁହଁ,
Very good. ବୁଲି ଆସ, ବୁଲି ଆସ।
ଚାଲ ଚାଲ ଚାଲ। ଭେରି ଗୁଡ୍, ଭେରି ଗୁଡ୍। ଚାଲ ଚାଲ, ଆରାମସେ, ହଡ଼ବଡ଼ି ନାହିଁ, ହଡ଼ବଡ଼ି ନାହିଁ, ଆରାମସେ, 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 ହଡ଼ବଡ଼ି ନାହିଁ, ଆରାମସେ।
Very good.
ଚାଲ ଚାଲ ଚାଲ, ଲଭରିନ୍ ଚାଲେ, ଲଭରିନ୍ ଚାଲେ।
ଲଭରିନ୍, ଲଭରିନ୍, ଆରାମସେ, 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 ଆରାମସେ। କମ୍ଫର୍ଟେବଲି ଚାଲ।
ଜଲ୍ଦି ପାଖକୁ ଜଲ୍ଦି, ଆଉ ଡେରି କରନି ୟାର।
କମ୍ଫର୍ଟେବଲି ଚାଲ।
ଯା ଯା ଯା, ହଁ, ଯାଉ ଯାଉ, ତୁ ଯା, ଯା ଭାରି, ଯା ଭାରି, ଯା ଭାରି, ଯା ଭାରି, ଯା ଭାରି।
ନିଜ ଆରାମରେ ରଖ ନା, ଓଭରରାଇଟ୍ କରନି କି ବେଶୀ ତଳକୁ କରନି।
ଯା।
ଦେଖି ଦେଖି, ଆରାମସେ, ଆରାମସେ।
ଯା।
ଲଭରିନ୍ ହଡ଼ବଡ଼ାନି, ଲଭରିନ୍ ହଡ଼ବଡ଼ାନି।
ଯା, ରଖିଦେ, ଚାଲ ଚାଲ, ବୁଲି ଯା, ବୁଲି ଯା, ବୁଲି ଯା, ବୁଲି ଯା, ହଁ।
ଚାଲ ଚାଲ ଚାଲ। ରାମେଶ୍ୱରୀ, କିଛି ନାହିଁ ହେଇଛି, ବଢିଆ ବଢିଆ ବଢିଆ।
ଦେଖିକି ଆରାମସେ ଚାଲ, ନହେଲେ ପଡ଼ିଯିବାର ସମ୍ଭାବନା ଅଛି।
ଯା।
ବଲ୍ ଉଡୁଛି, ବଲ୍ ଉଡୁଛି, ଦେଖିକି ଆରାମସେ, ବଲ୍ ଉଡୁଛି।
ଧୀରେ ଧୀରେ ଯା। ଭେରି ଗୁଡ୍, ଭେରି ଗୁଡ୍। ବଢିଆ ହଉଛି, ବଢିଆ ହଉଛି, ଚାଲ, ବଢିଆ ହେଇଛି, ବଢିଆ ହଉଛି, ଚାଲ, ବଢିଆ ହଉଛି, ବଢିଆ ହଉଛି, ଆରାମସେ।
ରାମେଶ୍ୱରୀ,
ଦେଖି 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 ଦେଖିକି ରାମେଶ୍ୱରୀ, ରାମେଶ୍ୱରୀ,
ଭେରି ଗୁଡ୍, ଭେରି ଗୁଡ୍। Ruhi, Ruhi, ହଁ, ବୁଲେଇ ଦିଅ, ବୁଲେଇ ଦିଅ, ବାସ୍, ପଳେଇ ଆସ।
ଦେଖି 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 ଦେଖି, ପଡ଼ିବ ସେପଟେ, ପଡ଼ିବ ସେପଟେ।
ନା ନା, ସେପଟେ ପଡୁଛି, ଏପଟେ ସେପଟେ କି କୁଆଡେ ଯାଉଛ?
ପଡ଼ିବ, ପଡ଼ିବ।
ଆସ୍ତେ ଆସ୍ତେ ଆସ୍ତେ।
ଆରାମ ସେ, ଆରାମ ସେ, ଆରାମ ସେ, ଆରାମ।
ସିଧା ଟିକେ ଯା। ସିଧା ପକେଇଦେଲାଣି ସେପଟେ ବଲ୍।
ହଁ, ବାସ୍।
ସେ ବଲ୍ ନ ରଖି ବାହାରେ।
ଆସ୍ତେ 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 ଆସ୍ତେ।
ତୁ ସେଠି ବାହାରେ କାଇଁ ପକେଇଛୁ?
ଆସ୍ତେ ଆସ୍ତେ ଆସ୍ତେ।
ଟାଇମ୍ ଅଛି, ବହୁତ ଟାଇମ୍ ଅଛି।
ବହୁତ ଟାଇମ୍ ଅଛି।
ବହୁତ ଟାଇମ୍ ଅଛି।
ଟାଇମ୍ ଅଛି।
ବହୁତ ଟାଇମ୍ ଅଛି।
ଆସ୍ତେ
ସିଧା ପକେଟରେ ରଖ ବଲ୍।
5, 4, 3, 2, 1, 0, 0, time up.
Very good.
ଇଏ ହେଉଛି ରାଜଯୋଗ ପରିବାର। 1, 2, 3, 4, 5। କିନ୍ତୁ ବଡ଼ ଦୁଃଖର କଥା, ଗୋଟେ ଟପ୍ ଭିତରେ ପଡ଼ିକି ଜମ୍ପ କରିକି ବାହାରକୁ ପଳେଇଥିଲା, ସେଥିପାଇଁ କମ୍ପାନୀ ଦାୟୀ ନୁହେଁ। ଏ ହେଉଛି ତୋରି ପାଇଁ ତୋ ପାଇଁ ପରିବାର। 1, 2, 3, 4, 5, ସମାନ ସମାନ ହେଇନାହିଁ, 6। ଏଇଠି ସରିଯାଇଛି ଏକ ସେ ବଢ଼କର ଏକ ରାଉଣ୍ଡ।
କୁଞ୍ଜ, ଫାଇନାଲି କହିଦଉଛି, ଝଗଡ଼ାଟା ହେଇଯିବ ଏଇଠି, ଏଇଠି ଝଗଡ଼ା ହେଇଯିବ କୁଞ୍ଜ, ଝଗଡ଼ା ଏଇଠି ହେଇଯିବ।
ଓ ଗୁରୁଦେବ, କଣ ହେଇଛି? କାହିଁକି ଏତେ ଟେନସନ କଣ ପାଇଁ?
ଡାକେ ଡାକେ, କିଏ ଅଛନ୍ତି ସେ ଯୋଉ ବାଳୁଆ ଭାଇନାକୁ ଡାକେ, ବାଳୁଆ ଭାଇନାକୁ ଡାକେ।
ବାଳୁଆ ଭାଇନା?
ହଁ, ସେ ଯୋଉ ବାଳୁଆ ଭାଇନା ଡାକେ।
ବାଳୁଆ ଭାଇନା? ଓହୋ ଗୁରୁଦେବ, ସେ ବାଳୁଆ ଭାଇନା ନୁହେଁ, ହୁର୍ସି ଭାଇ।
ହଁ, ଇଏ ନାଁଟା ପାଟ ହୁର୍ସି ବାବୁ, ହୋ ହୁର୍ସି ବାବୁ, କୁଆଡ଼େ ଗଲ?
ଏଇ ତମେ ଇଆଡ଼େ କୁଆଡ଼େ?
ଆମ ଗୁରୁଦେବ କଣ ପାଇଁ ଟେନସନ ଅଛନ୍ତି ସେଇଟା ଟିକେ ବୁଝନ୍ତୁ ଆଗ।
ଗୁରୁଦେବ ଟେନସନ ଅଛନ୍ତି, ଏ ଫ୍ରିଜ ପାଣି ଟିକେ ପିଇଦେଲନି, ଥଣ୍ଡା ହେଇଯାଇଥାନ୍ତା।
ଏ ବାଳୁଆ ଭାଇନା, ତମେ ବୁଝୁନ ମୋ କଥା।
ରୁହ, ବାଳୁଆ ଭାଇନା କଣ ଡାକୁଛ? ବାଳୁଆ ଭାଇନା କଣ ଡାକୁଛ?
ଏପଟୁ ଏ ନାଇଁ ନାଇଁ, ସେ ଆପଣଙ୍କର ଭଲ ନାଁଟା କଣ? ହଁ, ହୁର୍ସି କେଶ। ଇଏ କଥା କ'ଣ ଆଜ୍ଞା, ମୁଁ ଟିକେ ଅଖାଡ଼ୁଆ ଲୋକଟା, ଏ କେଶଟା ମୋ ତୁଣ୍ଡରେ ପଶୁନି, ଆଉ କେଶଟାକୁ ମୁଁ ଟିକେ ସିଆଡ଼କୁ ପଳେଇଲି, ଆଉ ସେଥିପାଇଁ ବାଳୁଆ ଭାଇନା ଇଏ ଆପଣ ଡାକନ୍ତୁ। ନାଇଁ ନା, ମତେ କୁହନ୍ତୁ, ମାପ ପାଉନି।
ଆଚ୍ଛା ରୁହ, ତମକୁ କଣ ମାପିବାକୁ ପଠାଇଥିଲା କି?
ଓହୋ, ସେ ମାପ
ତମକୁ ପଠାଇଥିଲା ରୋଷେଇ କରିବା ପାଇଁ। ତମେ ଯୋଉ ରୋଷେଇ କରୁନ କି, ତରଙ୍ଗ ପରିବାରରେ ପୁରା ଏକଦମ ମାହୋଲ ଏକଦମ ପୁରା ଜମେଇ ଦେଇଛି। ସମସ୍ତଙ୍କ ମନ ଭିତରେ ଗୋଟିଏ ଜିନିଷ, ରୋଷେଇଆ କିଏ ବଢିଆ ଟେଷ୍ଟ କରୁଛି। ଲିପ୍ସା ଆମର ନିଜେ ଖାଉଛି, ତା ସ୍ୱାମୀ ପାଇଁ ଏଉଠୁ ଲୁଚେଇକି ନେଇଯାଉଛି ଟିଫିନରେ।
ଜରିରେ ବାନ୍ଧିକି?
ଜରିରେ ବାନ୍ଧିକି, କେବଳ ଖାଲି ତମ ଟେଷ୍ଟ ପାଇଁ।
ଏଇଟା ଚୋରଣଟା। ଆଉ
ମୁଁ କହିଦେଲି ବୋଲି ତମକୁ ସାଙ୍ଗେ ସାଙ୍ଗେ ଚୋର।
ହଁ, ନାଇଁ, ନାଇଁ।
ସୀତମ ଭାଇ।
ଭାଇ, ଆଜ୍ଞା ଆଜ୍ଞା, ରୋଷେଇ ଭଲ ଲାଗୁଛି ତ?
ହଁ।
ଆଜ୍ଞା ଆଜ୍ଞା, ଇଏ ନା ଆଜ୍ଞା ଆଜ୍ଞା।
ବହୁତ ବଢିଆ ରୋଷେଇ।
ଶୀତମ ଭାଇ ଖାଉଛନ୍ତି, କାଲି ପାଇଁ ନଉଛନ୍ତି, ପହରଦିନ ପାଇଁ ରଖିଦେଇ ଯାଉଛନ୍ତି, ଆସିକି ପୁଣି ଖାଉଛନ୍ତି।
ହଁ।
ତେଣୁ ତମ ରୋଷେଇଟା ବଢିଆ, କିଛି ଅସୁବିଧା ନାହିଁ ନନା, କାଠେଇ ଯାଅ, କରିଦିଅ। ଆଉ କେତେଟା ଦିନ ପରେ ସରିଯିବ ଏଇ ଯୁଦ୍ଧ, ତମେ ତମ ଘରକୁ ପଳେଇବ।
ନାଇଁ ନାଇଁ, ମତେ ମାପ ପାଉନି।
ମାପ କଣ ପାଉନ ମୁଁ କିଛି ବୁଝିପାରୁନି, ମାପ କଣ ପାଉନ?
ମୂଳ ଜିନିଷଟା କାଇଁ?
ମୂଳ ଜିନିଷ ମାନେ କାଠ?
ନା।
ଗ୍ୟାସ୍?
ନା, କହ କୁଞ୍ଜ କହ।
କହୁଛି କହୁଛି ହୁର୍ସି ଭାଇ, ମୂଳ ଜିନିଷ ହେଲା ରୋଷେଇରେ ମସଲା କାହିଁ?
ମସଲା ନାହିଁ?
ଆଉ
ଏ ମସଲା ପା ଗଦା ହେଇଛି ବା, କାଲି ଆଣିଥିଲି 1800 1900 ଟଙ୍କାର ମସଲା। ମସଲା କାହିଁ କଣ କହୁ? ଆରେ ଏ
ହୃଷିକେଶ ବାବୁ, ସେ ମସଲାରେ ମୁଁ ରୋଷେଇ କରିବିନି। ମତେ ଓରିଜିନାଲ ମୋର ଯୋଉଟା ଆତ୍ମା ପରଆତ୍ମା ମୋର ସବୁ ମିଶିକି ଅଛି, ସେଇ ମସଲାଟା ଦରକାର।
ତୁମ ଆତ୍ମା ପରମାତ୍ମା କୋଉ ମସଲାରେ ଅଛି ନନା?
ଓହୋ, ବୁଝିପାରୁନ, ସେଇଟା ମୋ ହୃଦୟ ସାଙ୍ଗରେ ପୁରା ଯୋଡ଼ି ହେଇକି ଅଛି। ମତେ ଦରକାର ଭାରତ ମସଲା।
ଓହୋ, ସେ କଥା କହୁନ, ତମେ ବୁଲେଇ ବଙ୍କେଇ ଯାଇକି ବାରବାଟୀ ଷ୍ଟାଡିୟମ ପାଖରେ ପହଞ୍ଚିଲେ। ଚାଲନ୍ତୁ ଆରମ୍ଭ କରିବା ସେଇ କୁତୁକୁତିଆ ଖେଳ ଯାର ନାଁ ହଉଛି ଡମସରାଜ। ଡମସରାଜ ରାଉଣ୍ଡରେ କିଏ ସେ ଆସିବେ ପ୍ରଥମେ ତୋରି ପାଇଁ ତୋ ପାଇଁ ପରିବାରରୁ?
ଚିକି।
ବୁଝିଗଲ? ବୁଝେଇ ପାରିବ? ସମୟ ଆରମ୍ଭ ହଉଛି ଏବେ।
ତିନିଟା
ୱାର୍ଡ ଓଡ଼ିଆ, ହିନ୍ଦୀ, ହିନ୍ଦୀ, ହିନ୍ଦୀ।
ହିନ୍ଦୀ।
ହିନ୍ଦୀ। ଏକ।
ଏକ बंदर।
ଏକ ଥା ଟାଇଗର, ଏକ ଥା ଟାଇଗର।
ୟେସ୍। କିଏ ସେ ଆସିବେ ରାଜଯୋଗ ପରିବାରରୁ? ସମୟ ଆରମ୍ଭ ହଉଛି ଏବେ।
ଓଡ଼ିଆ।
ହିରୋ ଜାଣିଛୁ? ହିରୋ ଜାଣିନୁ? ହଁ, ଚଲ, କେତେ?
ୱାର୍ଡ କେତେଟା? ଦିଟା ୱାର୍ଡ।
ଫାର୍ଷ୍ଟ।
ସେକେଣ୍ଡଟା।
ଫାର୍ଷ୍ଟଟା କାଶ।
କାଶ।
କା କା କାଶ କାଶ।
ଇ।
କାଶୀ।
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 କାଶିବା।
କାଶିଆ ସେକେଣ୍ଡଟା କାଶ ଆଉ କାଶିଆ କ କାଶିଆ କପିଳା, କାଶିଆ କପିଳା। ୱାଓ!
ୟେସ୍। କିଏ ସେ ଆସିବେ ବର୍ତ୍ତମାନ ତୋରି ପାଇଁ ତୋ ପାଇଁ ପରିବାରରୁ? ସମୟ ଆରମ୍ଭ ହେଉଛି ଏବେ।
ଓଡ଼ିଆ।
ଚାରିଟା ୱାର୍ଡ। ଫାର୍ଷ୍ଟ ୱାର୍ଡ ମୁଁ, ମୋ, ମେ।
ମେ। ମେ ଗ ଗ।
ଗା।
ଘ ଘ।
ଘ।
ମେଘ।
ସବାରିରେ ଆସିବ ଫେରି।
ମେଘ ସବାରି ଆସିବ ଫେରି।
ୟେସ୍। କିଏ ସେ ଆସିବେ ରାଜଯୋଗ ପରିବାରରୁ? ପଢିଗଲ, ବୁଝିଗଲ? ସମୟ ଆରମ୍ଭ ହେଉଛି ଏବେ।
ଓଡ଼ିଆ ମୁଭି।
ଓଡ଼ିଆ। ବାବୁସାନ।
ବାବୁସାନ। ଦିଲ, ଲଭ୍, ପେଟ, ପା।
ପା।
ପା ପା ଲଭ୍, ପା ଲଭ୍ ପାଇଁ କୁଛ ବି କରେଗା।
ଲଭ୍ ପାଇଁ କୁଛ ବି କରେଗା।
ୟେସ୍। ମାନେ କେହି କାହାକୁ କମ୍ ନୁହେଁ, ଏଇ ତ ହଉଛି ମଜା, ହିସାବ ପୁରା ବରାବର। ଚାଲନ୍ତୁ ଦେଖିବା ପାୱାରଫୁଲ ଯୋଡ଼ି ବା ଡୁଏଟ୍ ପରଫର୍ମାନ୍ସ। କିଏ ସେ ଆସିବେ ଏଇ ମଞ୍ଚକୁ ତୋରି ପାଇଁ ତୋ ପାଇଁ ପରିବାରର ପାୱାରଫୁଲ ଯୋଡ଼ି?
ତ ଆମ ଟିମ୍ରୁ ଯାଉଛନ୍ତି ଶିବ ଆଉ ଚିକି।
ଏ ହିରୋ, ଏ ଦେ ରେ, କେତେ ଭାଉ ଖାଉଛୁ ମ? ଏ ଦେ ଦେ, କାଢ କାଢ, ପଇସା କାଢେ। ହଁ, ପଇସା ନାଇଁ? ହା, ଯା ମ, ଏଇ ହାତ ରଙ୍ଗର ତାଳି ବାଜିବ, ଏମିତି ପଇସା ମାଗିବ ହେଲା। ଏ ବୋପା ମା, କି ହାନସମ ଟୋକା ଖଣ୍ଡେ। ଦେ ଲୋ ଦେ, ତୁ 10 ଟଙ୍କା ଦେଇଗଲୁ, ଆଶୀର୍ବାଦ କରିବି ତତେ ମୁଁ, ଦେ। ହଁ, ପଇସା ନାଇଁ, ଭିକାରୀ ଉରା, ଚୁଚ୍ଛା ଭିକାରୀ ଉରା। ହଁ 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 ହଁ, କଣ ହେଲା, କଣ ହେଲା? ଦେଖେ ଦେଖେ ବାବୁ, ସାଇକେଲ ସାଇକେଲ, ପିଲାଟେ ପଡିଛି। ଏ ମା, ଏ ମା, ଏ ବାବୁ, ଏ ବାବୁ, ଏ ଛୁଆ ତମର? ଏ ମା, ଏ ମା, ଶୁଣ ଟିକେ ମା, ଏ ପିଲା ତମର ମା? ଏ ବାବୁ, ବାବୁ, ତମ ପିଲା? ଏ ଭାଇ, ଏ ଭାଇ, ଏ ଭାଇ, ଏ ଛୁଆ ତମର କି? ହେ ଭଗବାନ, ଏ ଛୁଆ କାହାର? ଆଉ ମୁଁ ଏବେ କରିବି କଣ ତାର? ହେ ଭଗବାନ, ମୁଁ ତ ଏ ହାତରେ ତାଳି ମାରି ମାରିକା ନିଜ ପେଟ ପୋଷି ପାରୁନି, ଆଜି ତୁ ଏ ହାତରେ ଗୋଟେ ଛୋଟ ପିଲାଟିକୁ ଦେଇଦେଲୁ, ମୁଁ ଏବେ ଆର କରିବି କଣ ପ୍ରଭୁ? ହଉ, ଯଦି ଏଇ ହାତରେ ତୁ ଏଇ ପିଲାଟିକୁ ଦେଇ ଦେଇଛୁ, ଆଜିଠୁ ତାର ମା ବି ମୁଁ, ତା ବାପା ବି ମୁଁ, ତା ଭାଗ୍ୟ ବି ଗଢ଼ିବି ମୁଁ। ହଉ ପ୍ରଭୁ।
ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି? ଜାନା ଜାନା, କଥା ମୋ ଶୁଣି ଯା, ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ।
ମା, ଟ୍ରେନ୍ ଟାଇମ୍ ହେଲାଣି, ମୁଁ ଯାଉଛି। ତୁ ଆଉ ଜମା ବି ଚିନ୍ତା କରନା, ତୋ ଝିଅ ଡକ୍ଟର ହେଇକି ଆସିବ। ତତେ ଆଉ କେବେ କାହା ଆଗରେ ତାଳି ମାରିକି ପଇସା ମାଗିବାକୁ ପଡ଼ିବନି।
ଜାନା ଜାନା କଥା ମୋ ଶୁଣି ଯା, ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ।
ମା, 1 ମନ୍ଥ ପରେ ମୋ ଫାଇନାଲ ଏକ୍ଜାମ, ମତେ 2 ଲାଖ ଦେବାକୁ ପଡ଼ିବ, ନହେଲେ ମୁଁ ଏକ୍ଜାମ ଦେଇପାରିବିନି।
ଆଲୋ ଏ ମା, ତୁ ଜମା ଚିନ୍ତା କରନା, ତୁ ନା ମନ ଲଗେଇକି ପାଠ ପଢେ, ପଇସା ଚିନ୍ତା ତୁ ବିଲକୁଲ କରିବୁନୁ, ହେଲା? ହେ ଭଗବାନ, ଏତେ ସାରା ପଇସା ମୁଁ ଆଣିବି କୋଉଠୁ? ଆଉ ମୋ ପିଲାକୁ ଯଦି ନଦେବି ସେ ବା ପରୀକ୍ଷା ବି ଦେଇପାରିବନି। ମତେ ଗୋଟେ କିଛି କରିବାକୁ ପଡିବ, ନହେଲେ ଏତେ ସାରା ପଇସା ମୁଁ ଆଣିବି କୋଉଠୁ? ହଉ, ଲାଷ୍ଟ ଉପାୟ।
କିଛି ବର୍ଷ ପରେ।
ମା, ମା, ତୁ କୁଆଡ଼େ ଗଲୁ? ମା, ଦେଖ, ତୋ ଝିଅ ଆଜି ଡକ୍ଟର ହେଇକି ଆସିଲା। ମା, ମା, ତୁ କୋଉଠି ଅଛୁ? ମା।
ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ।
What a performance yaar, Mind blowing.
Thank you. Thank you.
ବିଷୟବସ୍ତୁ ଥିଲା, ଆକ୍ସନ୍ ଥିଲା, ଡ୍ୟାନ୍ସ ଥିଲା, ଇମୋସନ୍ ଥିଲା, ହୃଦୟକୁ ଛୁଇଁଗଲା।
Thank you so much.
ଦେଖିବା ଆମ ଜଜେସକୁ ଛୁଇଁ ପାରିଛି ନା ନାହିଁ। ଶ୍ରୀତମ ଭାଇ।
ଓଭରଅଲ୍ କନସେପ୍ଟ ହେଉଛି ବହୁତ ବଢ଼ିଆ ଥିଲା ଆଣ୍ଡ ମୋତେ ଲାଷ୍ଟ ପାର୍ଟଟା ମୋତେ ଟିକେ ହେଉଛି ଲଜିକାଲି ମୁଁ ଟିକେ ହେଉଛି ଫେଲ୍ ମାରିଲି। ଯେହେତୁ we are film maker, ଆମେ ସବୁ କଥାକୁ ଆମେ ଦର୍ଶକମାନଙ୍କୁ କହିଦେବାନି ଯେ ଏଇଟା ଆପଣମାନେ ଦେଖିବା ଉଚିତ ବୋଲି ଆମେ କହିପାରିବାନି। ତ ଆଖି ଅନ୍ଧ ହେବାଟା, ଆଖି ଡୋନେଟ୍ କରିବାଟା କେବେ ପସିବୁଲ୍ ନୁହେଁ ଆଣ୍ଡ ଏବେକା ସମୟରେ ମେଡ଼ିକାଲ ସାଇନ୍ସରେ ତ ବିଲକୁଲ ଆଲାଉ ବି ନୁହେଁ। It is basically logically fail ମୋତେ ଟିକେ ହେଉଛି ଲାଷ୍ଟ କନକ୍ଲୁଜନଟା ମୋତେ ଲାଗିଲା। ଆଣ୍ଡ ଗୋଟେ ଥାର୍ଡ଼ ଜେଣ୍ଡରର ଚରିତ୍ର କରିବାଟା ହେଉଛି ବହୁତ କଷ୍ଟ ମାନେ ଚରିତ୍ର। ଓଭରଅଲ୍ ମୋତେ ପରଫର୍ମାନ୍ସ ଭଲ ଲାଗିଲା, କିନ୍ତୁ ମୋତେ କ୍ଲାଇମ୍ୟାକ୍ସଟା ଟିକେ ହେଉଛି ମୋତେ ଟିକେ କମ୍ ଟିକେ ଲାଗିଲା ଏବଂ ଡ୍ୟାନ୍ସ ଫ୍ୟାନ୍ସ ଗୁଡ଼ାକ ତ ଭଲ ଥିଲା, ଖାଲି ଆଉ ଟିକେ ଚରିତ୍ର ଭିତରେ ପଶିଥିଲେ ଭଲ, ଆଉ ଟିକେ ଫିଲ୍ ମୋତେ ମିଳିଥାନ୍ତା।
Thank you, thank you.
Shiv ଷ୍ଟାର୍ଟିଂରୁ ଆସିଲେ, ଲିପସିଂ ଗୁଡ଼ାଏ କଥା ଥିଲା, ସେ ପର୍ଯ୍ୟନ୍ତ ଟିକେ ମୋତେ ଡଲ୍ ଡଲ୍ ଲାଗୁଥିଲା, ବଟ୍ ଯେତେବେଳେ ଚିକି ଆସିଲେ, ସିଏ ଆକ୍ଚୁଆଲି ଏଇ ଶୋର ମାନେ ଏଇ ପରଫର୍ମାନ୍ସର ଜାନ୍ ଥିଲେ କହିଲେ କିଛି ଅତ୍ୟୁକ୍ତି ହେବନି। ଚିକି ଏତେ କ୍ୟୁଟନେସ୍ର ସହ ଆସିଲେ, ବଢ଼ିଆ ସେ ପରଫର୍ମ କଲେ, ବହୁତ ଭଲ ଲାଗିଲା। ତାପରେ ଆକ୍ଟ ଦେଖିବାକୁ ବହୁତ ଭଲ ଲାଗିଲା। ୟେସ୍, ଯେଉଁ ଅଳ୍ପ ସମୟ ଭିତରେ ଗୋଟେ ଥର୍ଡ ଜେଣ୍ଡର କ୍ୟାରେକ୍ଟରକୁ ନିଜ ଭିତରେ ନେଇକି ପୋର୍ଟ୍ରେ କରିବା, ଜଷ୍ଟିସ୍ ଦେବା ପ୍ରପର ଏତେ ଇଜି ନୁହଁ, ବଟ୍ ୱେଲ୍ ଟ୍ରାଏଡ୍ ଶିବ, ଆପଣ ଚେଷ୍ଟା କରିଛନ୍ତି।
Thank you, thank you.
ଆଣ୍ଡ ଚିକି ବହୁତ ବଢ଼ିଆ ଲାଗିଲେ, ଯେତିକି ସମୟ ପାଇଁ ଆସିଲେ ବଢ଼ିଆ ଡାନ୍ସ କଲେ, ବଢ଼ିଆ ଏକ୍ସପ୍ରେସନ୍ ଦେଲେ, overall act was good.
Okay, ବହୁତ ବହୁତ ଧନ୍ୟବାଦ, ବଢ଼ିଆ ଥିଲା।
Thank you, thank you, thank you.
Please take your seat, ନିଜ ସ୍ଥାନକୁ ଫେରିଯାଅ। ତୋରି ପାଇଁ ତୋ ପାଇଁ ପରିବାରକୁ ଟକ୍କର ଦେବା ପାଇଁ କ'ଣ ଅସ୍ତ୍ର ଛାଡ଼ିବ ରାଜଯୋଗ ପରିବାର?
ରାଜଯୋଗ ପରିବାର ତରଫରୁ ଯିବେ ସିଦ୍ ଆଉ ମୁଁ ନିଜେ।
ଜାଣିଛ ରିୟା, ଦିନେ ମୁଁ ତମ ଜାଗାରେ ଥିଲି। ତାପରେ ବହୁତ ପରିଶ୍ରମ ଆଉ ସଂଘର୍ଷ ପରେ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ତମେ ଦେଖିବ, ଦିନେ ତମେ ମୋ ଜାଗାରେ ଥିବ, କିନ୍ତୁ ମୁଁ ଆଉ ଏଠି ନଥିବି।
ହ୍ୟାଲୋ, ହ୍ୟାଲୋ।
ସାର୍।
କିଏ ସିଦ୍ କହୁଛ କି?
ଆଜ୍ଞା ସାର୍।
ଆରେ ସିଦ୍, ତମେ ଅଛ କୋଉଠି? ଆରେ ଜଲ୍ଦି ଯା, ସେଠି ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ତାର ଗୋଟେ ଭଲ ରିପୋର୍ଟ କରି ପଠାଅ, ମାର୍କେଟରେ ହବ ତମର।
ସାର୍, ଯାଉଛି ସାର୍, ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି ସାର୍।
ଯା ଯା, ଜଲ୍ଦି ଯା, ଜଲ୍ଦି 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 ଯା, ଲୋକ ଅପେକ୍ଷା କରିଛନ୍ତି ସେଠି।
ରିୟା, ଜଲ୍ଦି କ୍ୟାମେରା ବ୍ୟାଗ୍ ପ୍ୟାକ୍ କର, ଆମକୁ ଗୋଟେ ନ୍ୟୁଜ୍ କଭରେଜ ପାଇଁ ଯିବାକୁ ପଡ଼ିବ।
ହଁ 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 ହଁ, ଛାଡ଼ ମାର୍କେଟ ଜଲ୍ଦି।
ହେଲେ ସାର୍, ଏତେ ଜଲ୍ଦି କ'ଣ ପାଇଁ? ଟିକେ ପରେ ତ ଯାଇପାରିବା ନା?
ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାଇଁ ଏତେ ଛକି ଶୂନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
ଆରେ ହ୍ୟାଲୋ, ଆରେ ସି, ତମେ କୋଉଠି ଅଛ କୋଉଠି? ଆରେ ଭାଇ, ଜଲ୍ଦି ଯାଅ, ସେଠି ବାତ୍ୟାରେ ଗୁଡ଼ାଏ ଲୋକ ମରିଗଲେଣି। ନାଇଁ ନାଇଁ, ତମେ ଗଲ, ମତେ ଅପଡେଟଟା ଦବ, ଜଲ୍ଦି ଜଲ୍ଦି ଯାଅ ବାସ୍। ହଁ ହଁ।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ଏବେ ହିଁ ବାହାରୁଛି ସେ ଗାଁକୁ। ହଁ।
ସାର୍, ସେ ଗାଁ ଏବେ ପାଣିରେ ବୁଡ଼ିକି ଅଛି। ଆମେ ସେଠିକି ଯାଇକି କେମିତି ନ୍ୟୁଜ୍ ଅପଡେଟ୍ ଦବା?
ପୁଅ, ଟିକେ ରହ, ଶୁଣୁ, ତୁ ଏମିତି ନ ଖାଇ ନ ଖାଇ ତୋ ଦେହଟା ଖରାପ କରିସାରିଲୁଣି ରେ, ନେ।
ପାଟି କରନା ତ, ସବୁବେଳେ ଗୋଟେ ଗେଜେର ଗେଜେର ହେଲା। କିଏ କୋଉଠି କଣ ପରିସ୍ଥିତିରେ ଅଛି କିଛି ଜଣା ପଡୁନି।
ଭାଙ୍ଗିଯାଏ ହୃଦୟର ବାଲି ଘର, ଝଡ଼ ପରି ଲାଗେ ଚଇତି। ବେଳେ ବେଳେ ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି। ଭାଙ୍ଗିଯାଏ ହୃଦୟର ବାଲି ଘର, ଝଡ଼ ପରି ଲାଗେ ଚଇତି। ବେଳେ ବେଳେ ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି। ଭିଡ଼ ଭିତରେ ଲାଗେ ରେ ଏକା, ଆଖି ଯାଏ ଭିଜି। ଇଚ୍ଛା ନଥାଇ ସବୁ ସର୍ତ୍ତରେ ମନ ହୁଏ ରାଜି। କିଏ ଜିତେ କିଏ ହାରେ ସମୟ ହିଁ କହିପାରେ, ସାକ୍ଷୀ ରାତି ଦିନ। ହାୟ ରେ ଜୀବନ, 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 ହାୟ ରେ ଜୀବନ।
ଆପଣ ସତ କହୁଥିଲେ ସାର୍, ଦିନେ ମୁଁ ଆପଣଙ୍କ ଜାଗାରେ ଥିବି, ହେଲେ ଆପଣ ନଥିବେ। ଆଜିଠୁ ଇଏ ହିଁ ମୋର ସାଥୀ।
ମୁଁ କ୍ୟାମେରାମ୍ୟାନ୍, ମୋ କ୍ୟାମେରା ଆଗରେ କେତେ ହିରୋ କେତେ ହିରୋଇନ୍ ଆସୁଛନ୍ତି, ଆପଣମାନେ ତ ତାଙ୍କୁ ବହୁତ ଭଲ ଭାବରେ ମନେ ରଖିଥିବେ ନା? କିନ୍ତୁ ସେ କ୍ୟାମେରା ପଛର ଲୋକ ହେଲା ମୁଁ, ଯାହାକୁ ଆପଣମାନେ କେବଳ ଗୋଟେ କ୍ୟାମେରାମ୍ୟାନ୍ ହିସାବରେ ଜାଣିଛନ୍ତି। କ'ଣ ଆପଣମାନେ ମୋତେ ମନେ ରଖିଛନ୍ତି?
ବହୁତ ବଢ଼ିଆ କଥାଟି, ବଢ଼ିଆ ଦୃଶ୍ୟ ଥିଲା, ବଢ଼ିଆ ସବଜେକ୍ଟ ଥିଲା, ବଢ଼ିଆ ବିଷୟବସ୍ତୁ ଥିଲା ଯେ ଜଣେ ରିପୋର୍ଟର ଯେତେବେଳେ ରିପୋର୍ଟିଂ କରିବାକୁ ଯାଏ ସେତେବେଳେ ତାକୁ ଅନେକ ବିପଦରେ ସମ୍ମୁଖୀନ ହେବାକୁ ପଡ଼େ। କେମିଷ୍ଟ୍ରି ବଢ଼ିଆ ଥିଲା ଆଉ ଦୁଇ ଜଣ ବଢ଼ିଆ ସୁନ୍ଦର ଭାବରେ ନିଜକୁ ମ୍ୟାନେଜ୍ କରିକି ତା ଭିତରେ ନେଇକି ଯାଉଥିଲ। ବଟ୍ ସେ କାମ ମୋର ନୁହଁ।
Thank you, thank you.
Lipsa.
ଆମକୁ ତ ଅଡ଼ିଏନ୍ସ ମାନେ ଦେଖନ୍ତି, କିନ୍ତୁ ଆଜି ଆମେ ଯାହା ଆମ ଅଡ଼ିଏନ୍ସ ମାନଙ୍କ ପାଇଁ ଏବଂ ପରଦା ପଛର ସେଇ ନାୟକ ନାୟିକା ମାନଙ୍କ ପାଇଁ, ତେଣୁକରି ମୁଁ ଚାହିଁବି ଆମେ ସମସ୍ତେ ଛିଡ଼ା ହେଇକି ତାଙ୍କ ପାଇଁ ଗୋଟେ ତାଳି ନିଶ୍ଚୟ ଦବା।
ଆରେ କ୍ୟା ବାତ!
Sure.
ବାକି ୟେସ୍, ଆପଣଙ୍କ କନସେପ୍ଟଟା ବହୁତ ହି ଇମୋସନାଲ ଥିଲା। ବହୁତ ପ୍ରକାର ଇନସିଡେଣ୍ଟ ବିଭିନ୍ନ ଆଡ଼େ ଏମିତି ଆମେ ଦେଖିବାକୁ ପାଇଥାଏ, ଆଉ ଆପଣମାନେ ତାକୁ ପ୍ରପର ଗୋଟେ ପୋର୍ଟ୍ରେ କରିବାକୁ ଚେଷ୍ଟା କଲେ। ସୋ ୟେସ୍, ପରଫର୍ମାନ୍ସ ୱାଇଜ୍ ଆପଣଙ୍କର ଏଇ ପରଫର୍ମାନ୍ସଟା ବହୁତ ଭଲ ଥିଲା।
Thank you so much.
ବହୁତ ବହୁତ ଧନ୍ୟବାଦ ଲିପ୍ସା। ଶ୍ରୀତମ ଭାଇ।
ଏ ଆକ୍ଟଟା ମୋତେ ପୁରା ମନେ ପକାଇଦେଲା ଅରିନ୍ଦମ ଦାସ କଥା। ଅରିନ୍ଦମ ଦାସ ସିଏ ତ ରିପୋର୍ଟର ଥିଲେ, ସିଏ ପାଣିରେ ଖସିଗଲେ ଏବଂ ପ୍ରଭାସ ସିନ୍ହା ଯିଏ କ୍ୟାମେରାମ୍ୟାନ୍ ଥିଲେ, ସିଏ ମଧ୍ୟ ବହୁତ ଷ୍ଟ୍ରଗଲ୍ କରିକି ସେଥିରୁ ସିଏ ରେସ୍କ୍ୟୁ ହେଲେ। ତେଣୁ ଯାହା ବି ହଉ, ରିପୋର୍ଟର କ୍ୟାମେରାମ୍ୟାନ୍ ଦୁଇ ଜଣ ଯାକ ଗୋଟେ ଗୋଟେ ଭାବରେ ବନ୍ଧା ହେଇଥାନ୍ତି। ତେଣୁ ଆମେ ଦେଖିଛୁ କେଉଁ କେଉଁ କଷ୍ଟ ଭିତରେ ରିପୋର୍ଟିଂ କରନ୍ତି ଏବଂ ପାଣି ଭିତରେ ବୁଡ଼ିକିନା ବି ସେଠି ମଧ୍ୟ ଯେଉଁଠିକି ନେଟୱାର୍କ ପହଞ୍ଚେ ନାହିଁ, ସେ ଜାଗାରେ ମଧ୍ୟ ସେମାନେ ରିପୋର୍ଟିଂ କରନ୍ତି। ଏକ୍ଜାକ୍ଟଲି ସେମ୍ କଥାଟା ଏଠି ଦେଖାଗଲା ଏବଂ ମୁଁ ଯେହେତୁ ତାଙ୍କ ସହିତ ବହୁତ କ୍ଲୋଜଲି ରିଲେଟେଡ଼୍ ଥିଲି, ଏ କଥାଟା ମୋ ଛାତିକୁ ଛୁଇଁଲା। ଡ୍ୟାନ୍ସ କଥା କିଛି ମାତ୍ରାରେ ଥିଲା, କିନ୍ତୁ ମେଜର କଥା ହେଉଛି ଆପଣ ଗୋଟେ ଚରିତ୍ରକୁ ଦେଖିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସୁନ୍ଦର ଚରିତ୍ର ଯେଉଁମାନେ କି ଆମ ସହିତ ହୃତପୂର୍ତ୍ତ ଭାବରେ ଜଡ଼ିତ। ତେଣୁ ମୋତେ ଆକ୍ଟଟି ବହୁତ ଭଲ ଲାଗିଲା। ଆପଣମାନଙ୍କର ପ୍ରେଜେଣ୍ଟ କରିବା ପାଇଁ ଯେମିତି ଭାବରେ ସେଇ ଯେଉଁ ସିନାରିଓ ଏବଂ ତା ଭିତରେ ତରତର ହେବା, ଜିରୋ ପଏଣ୍ଟକୁ ଯିବା ଏବଂ ଆସିବା, ତାଙ୍କର ବି ଗୋଟେ ଫିଲ୍ ଅଛି ନା, ଦେଖିଲା ମାନେ ଡର ବି ଲାଗିବ, ସେ କଥା ମଧ୍ୟ ମୋ ପାଖରେ ପହଞ୍ଚିଲା। ବହୁତ ବହୁତ ଧନ୍ୟବାଦ।
Thank you so much. Thank you.
ବହୁତ ବହୁତ ଧନ୍ୟବାଦ ଶ୍ରୀତମ ଭାଇ। ଓକେ, ବଢ଼ିଆ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। ଏଇଠି ସରିଯାଇଛି ଆଜିର ଯୁଦ୍ଧ। ଆଜିର ଯୁଦ୍ଧରେ କୋଉ ପରିବାରର ପଲ୍ଲା ଭାରି ରହିଲା ଆଉ କିଏ ସବୁ କିଛି ଚେଷ୍ଟା କରିକି ବି ଶେଷରେ ନିଜକୁ ହାର ମାନିବାକୁ ପଡ଼ିଲା, ତାହା ତ ସମୟ କହିବ। କିନ୍ତୁ ମୁଁ ଅନୁରୋଧ କରିବି ପ୍ରିୟ ଜଜେସ୍ ମହୋଦୟ ମହୋଦୟାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ, ତା ସହିତ ଦୁଇ ପରିବାରର ପ୍ରତ୍ୟେକ ଯୋଦ୍ଧାଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ।
ସୋଲୋ ପରଫର୍ମାନ୍ସ ଯିଏ ଜିତୁଛନ୍ତି ସିଏ ହେଉଛନ୍ତି ରାଜଯୋଗ ପରିବାର।
ପରଫର୍ମାନ୍ସ କଥା କ'ଣ କହିବୁ, ଏତେ ବଢ଼ିଆ କନସେପ୍ଟ ଦୁଇ ଜଣ ଟିମ୍ ତାକୁ ଚୁଜ୍ କରିଥିଲେ। ଆମ ପାଇଁ ଦୁଇଟା ଯାକ ଯେଉଁ ପରଫର୍ମାନ୍ସ, ଦୁଇଟି ଯାକ ଆଇଟମ୍ ସେମ୍ ଥିଲା। ସୋ ଏଇ ରାଉଣ୍ଡରେ ଦୁଇଟା ଯାକ ଆମେ ଟାଇ କରିଛୁ।
କଂଗ୍ରାଚୁଲେସନ ଦୁଇ ପରିବାରକୁ, ଟାଇ ହେଇଯାଇଛି ପାୱାରଫୁଲ ଯୋଡ଼ି ପରଫର୍ମାନ୍ସରେ। ଦୁଇ ପରିବାରକୁ ମିଳୁଛି ଏଭରଗ୍ରୀନ୍ ଟି ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର।
ଡମସରାଜରେ ଦୁଇ ଦଳ ସମାନ ସମାନ ଆନ୍ସର ଦେଇଛନ୍ତି, କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନିୟମ ହିସାବରେ ଯେଉଁ ଦଳଟି ଅଳ୍ପ ସମୟ ଭିତରେ ଉତ୍ତର ଦେଇଥିବେ, ଯଦି ଦୁଇ ଜଣ ଭିତରେ ଟାଏ ହୁଏ ତାହେଲେ ସେଇ ଦଳଟି ଆଗକୁ ବଢ଼ିବ ଏବଂ ସେଇ ଦଳଟି ଜିତିବ। ତେଣୁ ଆଜି ଯେଉଁ ଆନ୍ସରଟି 8 ସେକେଣ୍ଡରେ ଯେଉଁ ଦଳଟି ଆନ୍ସର ଦେଇଛନ୍ତି ସିଏ ହେଉଛନ୍ତି ତୋରି ପାଇଁ ତୋ ପାଇଁ ଟିମ୍।
ଆଣ୍ଡ ତାର ନେକ୍ସଟ ଗେମ୍ ଯେମିତିକି ଆମେ ସମସ୍ତେ ଦେଖିଛେ, ରାଜଯୋଗ ଟିମ୍ 5ଟି ବଲ୍କୁ କଲେକ୍ଟ କରିପାରିଛନ୍ତି ଆଣ୍ଡ ତୋ ପାଇଁ ତୋରି ପାଇଁ ଟିମ୍ 6ଟି ବଲ୍ କଲେକ୍ଟ କରିପାରିଛନ୍ତି। ସୋ ୟେସ୍, ସେଇ ଗେମ୍ ରାଉଣ୍ଡର ୱିନର ବି ହେଉଛନ୍ତି ତୋରି ପାଇଁ ତୋ ପାଇଁ ଟିମ୍।
ତ ଆଜିର ଏଇ ଯୁଦ୍ଧରେ ଫାଇନାଲି କିଏ ୱିନର ହେଇଛନ୍ତି ଜାଣିବା ଶ୍ରୀତମ ଭାଇଙ୍କ ପାଖରୁ।
ଯିଏ ଆଜିର ଏଇ ଯୁଦ୍ଧରେ ବିଜୟ ଲାଭ କରୁଛନ୍ତି ସିଏ ହେଉଛନ୍ତି
ସିଏ ହେଉଛନ୍ତି
ତୋରି ପାଇଁ
ତୋ ପାଇଁ ଟିମ୍।
କଂଗ୍ରାଚୁଲେସନ ତୋରି ପାଇଁ ତୋ ପାଇଁ ପରିବାରକୁ ଆଜିର ଯୁଦ୍ଧରେ ବାଜି ମାରି ନେଇଥିବାରୁ ତୋରି ପାଇଁ ତୋ ପାଇଁ ପରିବାରକୁ ମିଳୁଛି ଭାରତ ମସାଲା ତରଫରୁ ଗୋଟାଏ ଗୋଟାଏ ସୁନ୍ଦର ଗିଫ୍ଟ ହ୍ୟାମ୍ପର।
ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ବଜାରରେ ଗୋଟେ ଗଣପତ ସୁନ୍ଦର ଗୀତଟେ ସମସ୍ତେ ନାଚିବେ।
ଦିଲ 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 ମୋର ଦିଲଟା ଦିୱାନା, କିଲବିଲ କିଲବିଲ କଲା ମତେ ଚିକଣି ମହିନା। ଆରେ ଦିଲ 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 ମୋର ଦିଲଟା ଦିୱାନା, କିଲବିଲ କିଲବିଲ କଲା ମତେ ଚିକଣି ମହିନା। ମୋର ନିଦ ନେଇ ଗଲା ମତେ ଝମ୍ମା କରିଦେଲା, ହାୟ ପାଗଳ କଲା ରେ ସାଲା କ୍ୟା କରେଗା,
क्या करेगा, क्या करेगा, क्या करेगा?
ମତେ ଲିପଷ୍ଟିକ वाली ही पार करेगा।
ପୁଣି ଦେଖା ହବ ଆଉ ଗୋଟେ ନୂଆ ଫ୍ରେଶ ଦମଦାର ଏପିସୋଡରେ। ସେତେବେଳେ ଯା ବିଦାୟ ଦିଅନ୍ତୁ। ତରଙ୍ଗ ପରିବାର ମହାମୁକାବିଲା ସିଜନ 10।
ତରଙ୍ଗ ପରିବାର ମହାମୁକାବିଲା ସିଜନ 10